ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗରେ ସ୍ୱାଗତ। ଆଜି ଆମେ ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ଶିବ ମନ୍ଦିରକୁ ଆସିଛୁ। ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି ଦିନ ଏଠାରେ ଏକ ବିରାଟ ମେଳାର ଆୟୋଜନ କରାଯାଏ। ଅନେକ ଭକ୍ତ ଓଡ଼ିଶା ଓ ଆଖାପାଖି ରାଜ୍ୟରୁ ଏହି ଦିନେ ଅଧିକ ମାତ୍ରାରେ ଆସିଥାନ୍ତି। ଆମେ ଏବେ ଆସି ଚନ୍ଦନେଶ୍ୱର ମାର୍କେଟ ପହଞ୍ଚି ଯାଇଛୁ। ଏଇଟା ହେଉଛି ଚନ୍ଦନେଶ୍ୱର ଗୋଲେଇ। ଏଇଟା ବହୁତ ବଡ଼ ମାର୍କେଟ ଏଠିକାର। ଏଇଠୁ 150 ମିଟର ଡିଷ୍ଟାନ୍ସରେ ମନ୍ଦିର ପଡ଼ିବ। ଆମେ ଏବେ ରାଇଟ୍ ଟର୍ନ ନେବୁ ମନ୍ଦିର ଆଡ଼କୁ ଯିବା ପାଇଁ।
ଗାଡ଼ି ଏବେ ପାର୍କିଂ କରୁଛୁ, ଭିତରକୁ ଯିବା, ଦେଖେଇବି ଆପଣଙ୍କୁ ତା ଭିତରେ କ'ଣ ଅଛି, କୋଉଠି କ'ଣ, ଆମେ ଆପଣଙ୍କୁ ଦେଖେଇବୁ ସବୁ, ଆପଣମାନେ ଦେଖନ୍ତୁ।
ଆମେ ଏବେ ଓହ୍ଲେଇ ଆମ ଗାଡ଼ିଟା ପାର୍କିଂ କରିକି ଆମେ ଧୀରେ ଧୀରେ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚନ୍ଦନେଶ୍ୱର ଟେମ୍ପଲ ପାଖରେ ବହୁତ ଗୁଡ଼ିଏ ଦୋକାନ ସବୁବେଳେ ବସିଥାନ୍ତି। ଦୋକାନର ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଦେଖିପାରୁଥିବେ। ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିରର ମେନ୍ ଗେଟ୍ ଆଜି ବନ୍ଦ ଅଛି, ସେଥିପାଇଁ ଆମେ ସାଇଡ଼୍ ଗେଟ୍ ଦେଇ ଯିବୁ ଭିତରକୁ। ଚନ୍ଦନେଶ୍ୱର ମନ୍ଦିର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ ଚନ୍ଦନେଶ୍ୱର ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର, ଆଉ ତା ଚତୁଃପାର୍ଶ୍ୱ ବି ବହୁତ ପରିଷ୍କାର। ମନ୍ଦିର ଚତୁଃପାର୍ଶ୍ୱ ଆପଣମାନେ ଦେଖନ୍ତୁ। ମନ୍ଦିର ଭିତରେ ଗୋଟିଏ ପୋଖରୀ ରହିଛି। ଚାଲନ୍ତୁ ପୋଖରୀରେ ଗୋଡ଼ ହାତ ଧୋଇ ମନ୍ଦିର ଭିତରେ ଯିବା। ଆମ ସୁଶାନ୍ତ ଭାଇ, ଲମ୍ବୁ ଭାଇ, ଚିନ୍ମୟ ଭାଇ ଆଗତୁରା ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆମେ ଏବେ ଗୋଡ଼ ହାତ ଧୋଇବାକୁ ଯାଉଛୁ। ଆମେ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯିବାକୁ ପ୍ରସ୍ତୁତ ହେଉଛୁ। ପାଖାପାଖି 12ଟା 12:30 ହେଲାଣି, ସେଥିପାଇଁ ଆମ ଗୋଡ଼ ଗୁଡ଼ା ପୋଡ଼ି ଯାଉଛି, ଅଧିକ ଖରା ହେଇଛି, ସେଥିପାଇଁ ଆମେ ଟିକେ ଜୋର ଜୋର ଚାଲି ଯାଉଛେ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ନନାଙ୍କର ପୂଜାର ଶବ୍ଦ ଶୁଣାଯାଉଛି। ମନ୍ଦିର ଭିତରକୁ ମୋବାଇଲ ଫୋନ୍ ତ ଏଲାଉ ନାହିଁ, ଆଉ ତା ସହିତ କବାଟ ବନ୍ଦ ହୋଇ ଶିବଙ୍କର ପୂଜା ଚାଲେ। ତଥାପି ମୁଁ ଚେଷ୍ଟା କରିବି ମନ୍ଦିର ଭିତରକୁ ଯାଇ ଆପଣଙ୍କୁ ଶିବଙ୍କ ଦର୍ଶନ କରାଇବି। ଏଠିକାର ନନା ଟିକେ ଚନ୍ଦନ ମାରି କହୁଛନ୍ତି 100 ଟଙ୍କା ଦିଅ। କରୁଣାରେ ନନା ବି ଛାଡ଼ୁନାହାନ୍ତି। ଆମ ସତ୍ୟ ଭାଇଙ୍କର ଏଥର ପୁଅ ହବ ବୋଲି ସତ୍ୟ ଭାଇ ଶିବଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି।
ଆମେ ଚନ୍ଦନେଶ୍ୱର ଠାକୁର ନନାଙ୍କୁ ଦେଇଦେ।
ଦେଖନ୍ତୁ, ବାବା ଶିବଙ୍କର ଏବେ ପୂଜା ଚାଲିଛି।
ଜୁମ୍ କରିକି ଆଣିବନୁ।
ଦେଖନ୍ତୁ ମାଙ୍କଡ଼ ଗୁଡ଼ା କ'ଣ ସବୁ ଖାଉଛନ୍ତି। ଆପଣମାନେ ମନ୍ଦିରକୁ ଯେବେ ଆସୁଛନ୍ତି, ଟିକେ ମାଙ୍କଡ଼ମାନଙ୍କ ଠାରୁ ସତର୍କ ରୁହନ୍ତୁ। ଏଠି ପ୍ରଚୁର ପରିମାଣରେ ମାଙ୍କଡ଼ ଦେଖିବାକୁ ମିଳେ। ପର୍ସ ଆଉ ଭୋଗ ଫୋଗ ବି ଛଡ଼େଇ ନିଅନ୍ତି। ମନ୍ଦିର ଭିତରେ ଷଣ୍ଢ ଆଉ ଗାଈ ଗୋରୁମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଆମେ ଏବେ ମନ୍ଦିର ବ୍ୟାକ୍ ସାଇଡ଼୍କି ଯାଉଛେ। ଦେଖନ୍ତୁ ବ୍ୟାକ୍ ସାଇଡ଼୍ କିପରି ହେଇଛି।
ଚନ୍ଦନେଶ୍ୱର ଟୁର୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମର ପୂଜା ସରିଯାଇଛି, ଆମେ ଏବେ ମନ୍ଦିର ବାହାରକୁ ଯିବା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇବି ଚନ୍ଦ୍ରେଶ୍ୱର ମନ୍ଦିର ପାଖରେ ଯେଉଁ ମାର୍କେଟ ଅଛି। ଦେଖନ୍ତୁ, ଏ ମାର୍କେଟରେ କେମିତି ମାର୍କେଟରେ ବହୁତ ପ୍ରକାର ଜିନିଷ ବିକ୍ରି ହେଉଛି। ଆପଣ ଚାହିଁଲେ ବି ଆପଣଙ୍କ ପାଇଁ ନେଇପାରିବେ।
ପୋଖରୀ ଅଛି। ଏଠି କ'ଣ ମାନସିକ ପାଇଁ ବରଗଛରେ ବାନ୍ଧୁଛନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।